ଦୂରକୁ ଚାଲିଯା, ଦୂରକୁ ଚାଲିଯା, ଯା, ଚାଲିଗଲା ସବୁ କୁଦୃଷ୍ଟି।
ମହାରାଣୀ, ଯୁବରାଜଙ୍କୁ କୁଣ୍ଡରେ ଗାଧେଇ ଦିଅନ୍ତୁ ନା, ସୁବିଧା ହବ ଆପଣଙ୍କୁ।
ପ୍ରାତଃକାଳରୁ ଅଞ୍ଜନେୟ ମତେ ଭାରି ଲାଗୁଛନ୍ତି।
ହେ ଶମ୍ଭୁ!
ଇଏ ତ ବଜ୍ରକାୟ।
ବାଳି ବାଳୁତ ହନୁମାନଙ୍କର ପ୍ରାଣ ନେବା ପାଇଁ ମନରେ ବିଚାର କରି ଆସିଥିଲା। ତାଙ୍କ ପ୍ରାଣ ନେବା ତ ଦୂରର କଥା, ଓଲଟା ତାଙ୍କୁ ଦୁଇଟି ନାମ ଦେଇ ଆସିଲା, ବଜ୍ରକାୟ ଆଉ ମର୍କଟ। ମର୍କଟ ଶବ୍ଦର ଅର୍ଥ ବାନର ତ ନିଶ୍ଚୟ, କିନ୍ତୁ ଏହା ବାନର ଜାତି ପାଇଁ ଏକ ଅପଶବ୍ଦ। କିନ୍ତୁ ଭକ୍ତ ଶିରୋମଣି ହନୁମାନ ସ୍ୱୀକାର କରିନେଲା ପରେ ଏହି ନାମ ବି ପବିତ୍ର ହେଇଗଲା। କିଷ୍କିନ୍ଧାର ଯୁବରାଜ ବାଳି ବାସ୍ତବରେ ମହାବଳୀ ଥିଲା, କିନ୍ତୁ ଶିଶୁ ହନୁମାନଙ୍କର କୁନି ହାତର ବଳ ଦେଖି ତାର ନିଜର ଆତ୍ମବିଶ୍ୱାସ ଦୋହଲିଗଲା। ତାକୁ ନିଜର ବଳ ଆଉ ପରାକ୍ରମ ଉପରେ ସନ୍ଦେହ ହେବାରେ ଲାଗିଲା। ଆଉ ହନୁମାନଙ୍କ ତୁଳନାରେ ନିଜର ବଳକୁ ପୁନଶ୍ଚ ସମକକ୍ଷ କରିବାକୁ ସେ ଏଠି ସେଠି ନିଜର ଶକ୍ତିକୁ ପରୀକ୍ଷା କରିବାରେ ଲାଗିଲା।
ଯଦି ମୁଁ ମହାନ ବୀର, ତେବେ ମୋ ପରାକ୍ରମ ଉପରେ କାହିଁକି ସନ୍ଦେହ ଆସୁଛି? ଶହ ଶହ ହାତୀଙ୍କର ବଳ ଅଛି ମୋ ଭିତରେ, ତଥାପି ମତେ ଏପରି କାହିଁକି ଲାଗୁଛି ସେ ନବଜାତ ଶିଶୁ ମୋ ଠାରୁ ଅଧିକ ପରାକ୍ରମୀ ଆଉ ଶକ୍ତିଶାଳୀ? କାହିଁକି ସେ ବାଳକର ବଳ ମତେ ଭିତରେ ଭିତରେ ଭୟଭୀତ କରୁଛି କାହିଁକି?
ପ୍ରତ୍ୟେକ ଅହଙ୍କାରୀ ଯେବେ କୌଣସି ସନ୍ଥ ମହାତ୍ମାଙ୍କ ସମ୍ମୁଖକୁ ଯାଏ, ତେବେ ତାହାର ଅହଙ୍କାରର ମହଲ ଥରିବାକୁ ଲାଗିଥାଏ। ବାଳିକୁ ବି ଶିଶୁ ହନୁମାନଙ୍କ ସମ୍ମୁଖରେ ଏହି ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବଜରଙ୍ଗବଲୀଙ୍କ ପରି ସନ୍ଥଙ୍କ ମନରେ ଅହଙ୍କାର ଯେ ଆସିନଥାଏ ଏମିତି କଦାପି ନୁହେଁ। ତାଙ୍କ ଭିତରେ ମୋର ଈଶ୍ୱରୀୟ ଅହଙ୍କାର ଆସିଥାଏ।
ଅର୍ଥାତ୍ ନିଜ ଅହଙ୍କାରରୁ ମୁକ୍ତ ହୋଇ ସେ ମୋର ଅସୀମ ଜ୍ଞାନ, ଅସୀମ ଐଶ୍ୱର୍ଯ୍ୟ ଆଉ ଅସୀମ ଶକ୍ତିର ଅଧିକାରୀ ହୋଇଯାଆନ୍ତି, ଯାହାର କୌଣସି ସୀମା ହିଁ ନଥାଏ। ତାଙ୍କର ସମକକ୍ଷ କିଏ ହେବ? ଆଉ ଆଘାତ କେମିତି ଲାଗିବ? ଏହି କାରଣରୁ ଆମର ପ୍ରିୟ ହନୁମାନଙ୍କୁ ଆଘାତ ଲାଗେ ନାହିଁ।
କିନ୍ତୁ ପ୍ରାଣବଲ୍ଲଭ, ଶିଶୁ ହନୁମାନଙ୍କର ଏ ଅଦ୍ଭୁତ ଶକ୍ତିକୁ ଦେଖି ଅଞ୍ଜନା ଓ କେଶରୀଙ୍କର କି ଦଶା ହେଲା?
ଚିନ୍ତିତ ହେଇଗଲେ, ଭୟଭୀତ ହେଇଗଲେ, ଆଚମ୍ବିତ ହେଇଗଲେ। ପୁଣି ସ୍ମରଣ ଆସିଲା, ତାଙ୍କର ପୁତ୍ର କୌଣସି ସାଧାରଣ ବାନର ପୁତ୍ର ନୁହେଁ, ସେ ତ ସ୍ୱୟଂ ବ୍ରହ୍ମାଣ୍ଡର ନାୟକ ଭଗବାନ ଭୋଳାନାଥଙ୍କର ଅଂଶ। ଏ ସ୍ମୃତି ଆସିବା ମାତ୍ରେ ଏପରି ଜଣେ ମହାନ ଶକ୍ତିଶାଳୀ ପୁତ୍ରକୁ ପାଇ ସେ ବାରମ୍ବାର ନିଜକୁ ଧନ୍ୟ ମନେ କରି ଆନନ୍ଦିତ ହେଉଥିଲେ।
ତଥାପି ମାତା କେବଳ ମାତା ହିଁ ହୋଇଥାନ୍ତି। ନିଜ ପୁତ୍ରକୁ ରକ୍ଷା କରିବା ପାଇଁ ସର୍ବଦା ତତ୍ପର। ସେଥିପାଇଁ ଅଞ୍ଜନା ହନୁମାନଙ୍କ ଶକ୍ତି ବିଷୟରେ କାହାକୁ କିଛି କହୁନଥିଲେ। ହେଲେ ସୂର୍ଯ୍ୟଙ୍କର ତେଜକୁ ଯେତେ ଲୁଚେଇଲେ କ'ଣ ଲୁଚି ପାରିବ?
ତୁ ମୋ ନୟନ, ତୁ ମୋ ଜ୍ୟୋତି, ତୁ ପୁଣି ଧନ ମୋ ଦିନ ରାତି। କୁନି ଲାଙ୍ଗୁଡ଼କୁ ସୁନ୍ଦର ରୂପ, ନାରଦ କହନ୍ତି ତୁ ମାୟା ବିନାଶକ। ନାରଦ ମୁନି ତମକୁ କଣ କହିଥିଲେ ସ୍ମରଣ ଅଛି ନା? ଦୂର କରିବେ ଯେ ସବୁ ମାୟା। ନା ନା ନା, ଇଏ ତ ସେମିତି ନୁହନ୍ତି, ଇଏ ତ ମାୟା ଲଗେଇବାକୁ ଆସିଛନ୍ତି, ଠିକ ନା?
ଏଇ ଦେଖିଲ ପ୍ରାଣପ୍ରିୟେ, ମୁଁ କଣ ଆଣିଛି ଅଞ୍ଜନେୟ ପାଇଁ।
ଆରେ ଦେଖ ଦେଖ ଦେଖ, ପିତା ତମ ପାଇଁ କଣ ଆଣିଛନ୍ତି। ମୋ ଧନର କୁନି କୁନି ପାଦ ପାଇଁ ନୂପୁର। ଛମ୍ ଛମ୍ ଛମ୍।
ତମେ ଇଏ କଣ କରୁଛ ପ୍ରିୟେ?
ଦେଖନ୍ତୁ ନା, ଏ ହାର ଜମା ଖୋଲୁନି, ଆଉ ଏ କୁଣ୍ଡଳ ବି। ଆପଣ ଖୋଲିଦେବେ?
ହାର ଆଉ କୁଣ୍ଡଳ ତ ଏଇଠି ରହିଛି।
ୟାକୁ ତ ଆପଣ ନେଇକି ଆସିଛନ୍ତି। ଇଏ ଯେଉଁ ତା କଣ୍ଠରେ ରହିଛି ଆଉ ତା କର୍ଣ୍ଣରେ ଯେଉଁଟା ଅଛି, ମୁଁ ତାରି କଥା କହୁଛି।
ଇଏ କେମିତି ପରିହାସ କରୁଛ? ଅଞ୍ଜନେୟ କର୍ଣ୍ଣରେ ତ କୌଣସି ଆଭୂଷଣ ନାହିଁ। ଦେଖ, କଣ୍ଠ ବି ଖାଲି ଅଛି।
ଆପଣ ମୋ ସହ କୌତୂହଳ କରୁଛନ୍ତି? କେଶରୀ ନନ୍ଦନ ତ ଏ ଦିବ୍ୟ କଣ୍ଠାହାର ଆଉ ଏ ଦିବ୍ୟ କୁଣ୍ଡଳ ଧାରଣ କରି ଜନ୍ମ ନେଇଥିଲେ। ୟାଙ୍କର ତିରସ୍କାର ତ କରନ୍ତୁନି।
ଧାରଣ କରି ଜନ୍ମ ନେଇଥିଲେ? ଦିବ୍ୟ କଣ୍ଠହାର, ଦିବ୍ୟ କୁଣ୍ଡଳ, ତମେ ଠିକ ଅଛ ନା ପ୍ରିୟେ? ଇଏ ତମେ କେମିତିକା କଥା କହୁଛ?
ତୁମ କୃପାରୁ ଅଞ୍ଜନାଙ୍କ ପୁତ୍ର ଉପରେ ଆସୁଥିବା ବିପତ୍ତି ତାଙ୍କ ପାଇଁ ବରଦାନ ହେଇଯିବ।
ଯଦି ଏହା ବାସ୍ତବିକ, ତେବେ ମତେ କାହିଁକି ଦୃଶ୍ୟ ହେଉନାହିଁ? ଏଇ ଦିବ୍ୟହାର ଆଉ ଦିବ୍ୟ କୁଣ୍ଡଳ ନା ମତେ କେବେ ଦେଖାଯାଉଥିଲା ଆଉ ନା ଏବେ ଦେଖାଯାଉଛି।
ମହାଦେବ ଜାଣନ୍ତି ଆପଣଙ୍କୁ କାହିଁକି ଦେଖାଯାଉନି। ମତେ ତ ନିରନ୍ତର ଦେଖାଯାଉଛି। ଆଉ ଦେଖାଯାଉନି କ'ଣ, ମୁଁ ତ ଆକୁ ସ୍ପର୍ଶ ମଧ୍ୟ କରିପାରୁଛି। ମୋ ପାଇଁ ଏ ଦିବ୍ୟ ଆଭୂଷଣ ସେତିକି ବାସ୍ତବିକ ଯେତିକି ଆପଣ ଆଣିଥିବା ଏଇ ଆଭୂଷଣ।
ତମର ଅବଶ୍ୟ କିଛି ହେଇଛି ପ୍ରାଣପ୍ରିୟେ। ତମର ସ୍ୱାସ୍ଥ୍ୟ ବୋଧେ ଏବେ ଠିକ୍ ନାହିଁ। ଏସବୁ ଆଉ ସେ ବିଷର କୁପ୍ରଭାବ ନୁହେଁ ତ?
ହେ ଶିବଶଙ୍କର, ଏବେ ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି? ମୋର କିଛି ହେଇନାହିଁ, ଆପଣଙ୍କୁ କିଛି ହେଇଯାଇଛି। ଆପଣ କଣ ମୋତେ ଅବିଶ୍ୱାସ କରୁଛନ୍ତି?
ପ୍ରଣାମ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଆଗମନ ହେଇଛି। ଯୁବରାଜଙ୍କୁ ଆଶୀର୍ବାଦ ଦବା ପାଇଁ ଆସିଛନ୍ତି।
ପିତାମହ ଆସିଛନ୍ତି? ଯାଅ, ତାଙ୍କୁ ଶୀଘ୍ର ପାଛୋଟି ଆଣ।
ଆଜ୍ଞା ମହାରାଜ।
ପିତାମହ ଆସୁଛନ୍ତି, ଏସବୁ ଆମେ ପରେ ଆଲୋଚନା କରିବା। ଚାଲ ପିତାମହଙ୍କୁ ସ୍ୱାଗତ କରିବା।
କଲ୍ୟାଣ ହେଉ ବତ୍ସ। ପୁତ୍ରବତୀ ଭବ।
ଦେବଗୁରୁ ବୃହସ୍ପତିଙ୍କୁ ଦେଖିବା ମାତ୍ରେ ଅଞ୍ଜନାଙ୍କ ଶରୀରରେ ଶିହରଣ ସୃଷ୍ଟି ହେଲା। ପୂର୍ବ ଜନ୍ମ ଆଉ ଏ ଜନ୍ମର ଘଟଣାକ୍ରମ ସବୁ ଆଖି ସାମ୍ନାରେ ଭାସି ଉଠିଲା।
କଣ ହେଲା ପୁତ୍ରୀ, ଏତେ ଚିନ୍ତିତ କାହିଁକି?
ଦେବଗୁରୁ ହେଉଛନ୍ତି ତ ସର୍ବଜ୍ଞ, ସେ ସବୁ ଜାଣିଛନ୍ତି। ଅଞ୍ଜନାଙ୍କର ମନ କଥା ତାଙ୍କୁ କଣ ଅଛପା ଥିବ? ଅଞ୍ଜନାଙ୍କୁ ସବୁକିଛି କହି ଶାନ୍ତ କାହିଁକି କରିଦେଲେନି ସେ?
ସୁଲୋଚନୀ, ଜୀବ ତାଙ୍କ ପୂର୍ବ ଜନ୍ମର କର୍ମକୁ ଭୁଲିଯାଏ ଏଇଥିପାଇଁ କାହିଁକି ନା ସେ ତାର ପୀଡ଼ାଦାୟକ ଅତୀତରୁ ମୁକ୍ତ ହୋଇ ଶାନ୍ତି ଆଉ ଆନନ୍ଦରେ ରହିପାରିବ। ଦେବଗୁରୁ ହେଉଛନ୍ତି ସର୍ବଜ୍ଞ। ସେ ଜାଣିଥିଲେ ଯେ ଠିକ୍ ସମୟ ପୂର୍ବରୁ କିଛି ବି କରିବା ଘାତକ ସିଦ୍ଧ ହୋଇଥାଏ। ସେଥିପାଇଁ ସେ ଉଚିତ ସମୟ ଆସିଲେ ଅଞ୍ଜନାଙ୍କୁ ସ୍ୱୟଂ ସବୁ କିଛି କହିଦେବେ।
ରତ୍ନକୁଣ୍ଡଳ, ରତ୍ନହାର, କେମିତି ଅଲୌକିକ ଶିଶୁ ଇଏ।
ଆପଣଙ୍କ ପ୍ରପୌତ୍ର ସିଏ।
ସେ ଖାଲି ମୋର ପ୍ରପୌତ୍ର ନୁହେଁ, ସେ ବହୁତ କିଛି। ଆଉ ଏହାର ପ୍ରମାଣ ହେଉଛି ଗଳାରେ ଲମ୍ବିଥିବା ଏ ହାର ଆଉ ଏ ଦିବ୍ୟ କୁଣ୍ଡଳ।
ମତେ ବୋଧେ କିଛି ହେଇଯାଇଛି ପିତାମହ। ମତେ ନା ତ ଏ କଣ୍ଠହାର ଦେଖାଯାଉଛି ଆଉ ନା ଏ ଦିବ୍ୟ କୁଣ୍ଡଳ।
ଚିନ୍ତିତ ହୋ ନାହିଁ ପୁତ୍ର, ଏହାର ଏ କଣ୍ଠହାର ଆଉ ଦିବ୍ୟ କୁଣ୍ଡଳ ପୃଥିବୀବାସୀଙ୍କ ମଧ୍ୟରୁ ତାହା କେବଳ ତା ମାତା ହିଁ ଦେଖିପାରିବେ। ତୁମ ବ୍ୟତୀତ ଯିଏ ବି ଏ କୁଣ୍ଡଳ ଆଉ କଣ୍ଠହାରକୁ ଦେଖିପାରିବେ, ସେ ହିଁ ତୁମ ପୁତ୍ରର ଗୁରୁ ଆଉ ପ୍ରଭୁ ହେବେ। ଯାହାଙ୍କର ସହାୟତା ପାଇଁ ତୁମ ଦିବ୍ୟ ପୁତ୍ରର ଜନ୍ମ ହୋଇଛି। ତୁମର ବାନର କୂଳରେ ଜନ୍ମ ନେବା ସାର୍ଥକ ହେଇଛି ପୁତ୍ରୀ। ତୁମର ପୁତ୍ର ସହିତ ତୁମର କୀର୍ତ୍ତି ବି ଯୁଗ ଯୁଗ ଯାଏ ଅକ୍ଷୟ ରହିବ। କଲ୍ୟାଣ ହେଉ।
ଏହା କିପରି ହେଇପାରିବ? ଏହା ସତ୍ୟ ନୁହେଁ। ଏତେ କୋମଳ ଶିଶୁ ପଡ଼ିଲେ ଚଟାଣ କେବେ ହେଲେ ବି ଭାଙ୍ଗିବନି। ଚଟାଣରେ ପଡ଼ିବା ମାତ୍ରେ ହାତ ଗୋଡ଼ ଭାଙ୍ଗି ଯାଇଥାଏ, କିନ୍ତୁ ଚଟାଣ କେବେ ବି ଭାଙ୍ଗେନି। ଅର୍ଥାତ୍ ମୁଁ ଚେଇଁ ରହି ସ୍ୱପ୍ନ ଦେଖୁଥିଲି। ମୁଁ ତାହେଲେ ଧୋକା ଖାଇଗଲି? ନାଇଁ, ଏହା ଧୋକା ନଥିଲା। ମୋ ଭଳି ଜଣେ ମହାନ ବୀରର ଆଖି କେବେ ହେଲେ ଧୋକା ଖାଇପାରେ ନା। ଅର୍ଥାତ୍ ମୁଁ ଯାହା ଦେଖିଥିଲି ତାହା ନିରାଟ ସତ୍ୟ, ତାହା ନିରାଟ ସତ୍ୟ। କିନ୍ତୁ ଏମିତି କେମିତି ସମ୍ଭବ ହେଇପାରିବ? ତାହେଲେ ତା ଶରୀର ବଜ୍ର ପରି ଶକ୍ତ ନୁହେଁ ତ? ସେଥିପାଇଁ ମୁଁ ଦେଇଥିବା ବିଷ ତାହେଲେ ଏସବୁ ସେ ବିଷର ପ୍ରଭାବ ନୁହେଁ ତ? ହେଇଥିବ ବୋଧେ, ହେଇଥିବ ବୋଧେ। ବୈଦ୍ୟରାଜ, ଆରେ ବୈଦ୍ୟରାଜ, କୋଉଠି ଲୁଚିକି ବସିଛୁ ଦୁଷ୍ଟ? ବାହାରକୁ ବାହାରିଆ ଦୁଷ୍ଟ, ମୁଁ କହୁଛି ବାହାରକୁ ବାହାରିଆ। ବାହାରକୁ ଆସ। ତୁ ମୋ ପରି ମହାନ ବୀର ସହିତ ଛଳନା କରିଛୁ। କଣ ମାଗିଥିଲି ମୁଁ ତତେ? ଯୋଉ ବିଷକୁ ଖାଇଲା ପରେ ଅତି ଶୀଘ୍ର ମୃତ୍ୟୁ ହେଇଯିବ, ମନେ ପଡୁଛି ତୋର? ହେଲେ ତୁ ମତେ କଣ ଦେଲୁ? କୋଉ ଚମତ୍କାରୀ ଚୂର୍ଣ୍ଣ ତୁ ଦେଲୁ ମତେ କହ, କହ, ନହେଲେ ଏ ମହାନ ବୀର ହାତରେ ତୋର ଆଜି ମୃତ୍ୟୁ ସୁନିଶ୍ଚିତ। କହ। କପଟି, ତୋରି ବିଷ ଖାଇ ମୋ ଶତ୍ରୁ ଯମଲୋକକୁ ତ ଗଲା ନାହିଁ, କିନ୍ତୁ ଆଜି ମୁଁ ତତେ ବିଷ ନ ଖୁଆଇ ତତେ ପିଟି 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 ତତେ ଯମଙ୍କ ନିକଟକୁ ପଠେଇଦେବି। ହେ ବୈଦ୍ୟ ମୋ ସହିତ ଛଳନା କରିଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ।
କିଛି କହିବାକୁ ମତେ ସୁଯୋଗ ଦେଉନାହାନ୍ତି, ପ୍ରହାର କରି ଚାଲିଛନ୍ତି କେବଳ। ଏତେ ଭୟଙ୍କର ବିଷ ପ୍ରସ୍ତୁତ ହେଇଥିଲା, ଯାହାର ସ୍ପର୍ଶ ମାତ୍ରକେ ମୋର ଏଭଳି ପରିସ୍ଥିତି। ଏପର୍ଯ୍ୟନ୍ତ ମୁଁ ଭୀଷଣ ଜ୍ୱରରେ ପୀଡ଼ିତ ଅଛି, ଆଉ ଆପଣ କହୁଛନ୍ତି ଯେ ସେ ବିଷ ଠିକ ଭାବେ କାର୍ଯ୍ୟ କଲାନି।
ଏ କେଉଁ ବିଷ ବିଷୟରେ ଆଲୋଚନା କରୁଛନ୍ତି ବାଳିଭ୍ରାତା? କାହାକୁ ବିଷ ଦେଲ? କିଏ ଜୀବିତ ରହିଗଲା? କୁହ, କିଏ ସେ ଶତ୍ରୁ?
ଅଛି ଜଣେ ମର୍କଟ ଶିଶୁ ସେ, କିନ୍ତୁ ଅଦ୍ଭୁତ ବଳ ତାର।